ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ରହିଛି ମିଶନ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ। ଆମେ କାହିଁକି କହୁଛୁ ମିଶନ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ, ଆ ଉପରେ ତର୍ଜମା କରିବା। ତେବେ ତର୍ଜମା କରିବା ପୂର୍ବରୁ ଆସନ୍ତୁ ଦେଖିନେବା ଏକ ରିପୋର୍ଟ। ଆଠଗଡ଼ ସର୍ବପୁରାତନ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଜମିକୁ କେତେକ ବ୍ୟକ୍ତି ସମତଳ କରି ପ୍ଲଟିଂ କରି ଗୁଣ୍ଠ 13 ଲକ୍ଷ ଟଙ୍କାରେ ବିକ୍ରି କରୁଥିବା ଯୋଜନା କରୁଥିଲା ବେଳେ ବାରମ୍ବାର ଉଦୟ ଲାବଣ୍ୟରେ ମହାବିଦ୍ୟାଳୟ ଜମି ଦୁର୍ନୀତି ଉପରେ ଖବର ପ୍ରକାଶ ପାଇବା ପରେ ଏବେ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ ଜମି ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛନ୍ତି। ଉଦୟ ଲାବଣ୍ୟ ତରଫରୁ ବାରମ୍ବାର ଆରଟିଆଇ ଯୋଗେ ତଥ୍ୟ ମଗାଯାଇ ଖବର ପ୍ରକାଶ ପାଇବା ପରେ ମହାବିଦ୍ୟାଳୟ ଜମିକୁ ଇଞ୍ଚେ ନ ଛାଡ଼ିବା ପାଇଁ ଯେଉଁ ଶପଥ ନେଇଥିଲୁ, ତାହା ଆଜି ଉଦୟ ଲାବଣ୍ୟକୁ ସଫଳତା ମିଳିଛି। ମହାବିଦ୍ୟାଳୟର 13 ଏକର ଜମି ମଧ୍ୟରୁ କୋଉଠି କୋଉ ଜମି ଅଛି, ତାର ତଥ୍ୟ ମଧ୍ୟ ଦେଇପାରିନଥିଲା ମହାବିଦ୍ୟାଳୟ। ଏହା ଭିତରେ ପାୱାରଲୁମ୍ ପଟେ ଥିବା 10 ଏକର ସରକାରୀ ଜମିକୁ ତତ୍କାଳୀନ ତହସିଲଦାର କଲେଜ ପଟକୁ ଠେଲି ପେଲି ଦେଇ କଲେଜ ପାଣି ଟାଙ୍କି ପାଖରେ ଥିବା ମହାବିଦ୍ୟାଳୟର ଜମିକୁ ତତ୍କାଳୀନ ରାଜପରିବାର ସଦସ୍ୟ କହୁଥିବା ବ୍ୟକ୍ତିଙ୍କ ନିକଟକୁ ଠେଲି ଦେଇଥିଲେ। ଘଟଣା ଜଣାପଡ଼ିବା ପରେ ଉଦୟ ଲାବଣ୍ୟରେ ଖବର ପ୍ରକାଶ ପାଇବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ଆଠଗଡ଼ ତହସିଲଦାର ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖିବା ସହିତ ଘଟଣାସ୍ଥଳ ପରିଦର୍ଶନ କରି ବିକ୍ରି ହେବାକୁ ଯାଉଥିବା ମହାବିଦ୍ୟାଳୟ ଜମି ଉପରେ ରୋକ ଲଗାଇଛନ୍ତି। ସମସ୍ତ ଜମି ଏବେ ମହାବିଦ୍ୟାଳୟ ପରିସରକୁ ଆସିବ ବୋଲି ଜଣାପଡ଼ିଛି। ତଥାପି ଉଦୟ ଲାବଣ୍ୟ ଚୁପ୍ ରହିବ ନାହିଁ। କଲେଜ ଚାରିପଟେ ପାଚେରୀ କରାଯିବା ପାଇଁ ଦାବି କରିଛି। ସମ୍ପୂର୍ଣ୍ଣ ଜମି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ନ ଫେରିବା ପର୍ଯ୍ୟନ୍ତ ଉଦୟ ଲାବଣ୍ୟ ଏ ପ୍ରୟାସ ଜାରି ରଖିବ। ଖାଲି ସେତିକି ନୁହେଁ, ଯେଉଁ ମହାବିଦ୍ୟାଳୟ ଠାରୁ ତତ୍କାଳୀନ ରାଜପରିବାର ସଦସ୍ୟ କହୁଥିବା ଲୋକଙ୍କୁ ମହାବିଦ୍ୟାଳୟରୁ କେମିତି ଦିଆଗଲା 81 ଲକ୍ଷ ଟଙ୍କା, ଏହି ଘଟଣାକୁ ନେଇ ଏବେ ଉଦୟ ଲାବଣ୍ୟ କୋର୍ଟର ଆଶ୍ରୟ ନେବ ବୋଲି ଜଣାପଡ଼ିଛି। ଯେମିତି ସବୁ ଜମି ବର୍ତ୍ତମାନ ଫେରିଛି ମହାବିଦ୍ୟାଳୟକୁ, ସେମିତି 81 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଫେରିବ ମହାବିଦ୍ୟାଳୟକୁ, ଏ ବିଶ୍ୱାସ ଉଦୟ ଲାବଣ୍ୟର ରହିଛି। ଆପଣମାନେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଉପରେ ଏକ ରିପୋର୍ଟ ଦେଖୁଥିଲେ, ଯେଉଁ ରିପୋର୍ଟରେ ଆମେ କହିଛୁ ଯେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଇଞ୍ଚେ ବି ଜମି କାହାକୁ ଛଡ଼ାଯିବ ନାହିଁ। ଆଉ ଏ କଥା ଆମେ ଉଠେଇଛୁ କେବଳ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ, ଉଦୟ ଲାବଣ୍ୟ ସମ୍ବାଦପତ୍ରରେ। ଯେତେବେଳେ ଉଦୟ ଲାବଣ୍ୟ ଏ ପ୍ରସଙ୍ଗ ନେଇ ଆଗକୁ ଆସିଲା, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଜମିକୁ କିଛି ଜମି ମାଫିଆମାନେ ବିକ୍ରି କରି ଚାଲୁଥିଲେ, ଏ ସମ୍ପର୍କରେ ପ୍ରଶାସନର ନଜରକୁ ଆମେ ଆଣିଥିଲୁ ଉଦୟ ଲାବଣ୍ୟ ସମ୍ବାଦପତ୍ର ହେଉ କିମ୍ବା ଉଦୟ ଲାବଣ୍ୟ ଚ୍ୟାନେଲ ଯୋଗେ। ଆଉ ଏବେ ତାର ସଫଳତା ଦେଖିବାକୁ ମିଳୁଛି। ସଫଳତା ଗୋଟିଏ ଫଳ ନୁହେଁ ଯେ ଆପଣମାନେ ଗଛରୁ ତୋଳି ଆଣିବେ ଆଉ ଖୁବ୍ କମ୍ ଦିନ ଭିତରେ ସଫଳତା ପାଇବେ। ଏ ସଫଳତା ପାଇବାକୁ ହେଲେ ଆପଣମାନଙ୍କୁ ଅନେକ କିଛି କରିବାକୁ ପଡ଼ିବ, ଅନେକ ବର୍ଷ ବିତିବ, ହେଲେ ସଫଳତା କେବେ ନା କେବେ ମିଳିବା ନିଶ୍ଚିତ। ଆଉ ଯେଉଁ ସଫଳତା ଏବେ ଉଦୟ ଲାବଣ୍ୟକୁ ମିଳିବା ଆରମ୍ଭ କରିଛି। ଯେତେବେଳେ ଉଦୟ ଲାବଣ୍ୟ ସମ୍ବାଦପତ୍ର ହେଉ, ଉଦୟ ଲାବଣ୍ୟ ଚ୍ୟାନେଲରେ ଆମେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଜମି ପ୍ରସଙ୍ଗ ଉଠାଉଥିଲୁ, ସେ ସମୟରେ ଆଠଗଡ଼ର କୌଣସି ଗଣମାଧ୍ୟମ ପ୍ରତିନିଧି ଆମକୁ ସହଯୋଗ କରିନଥିଲେ। ଆମେ ଆରଟିଆଇରେ ମାଗିଥିଲୁ ତଥ୍ୟ, ଅନେକ ତଥ୍ୟ ମିଳିଥିଲା, ସେତେବେଳେ ମଧ୍ୟ ଆମକୁ କେହି ସାହାଯ୍ୟ ସହଯୋଗ କରିନଥିଲେ। ଦ୍ୱିତୀୟ କଥା କହିବି, ଏ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଉପରେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ମୁହଁ ମଧ୍ୟ ଖୋଲିନଥିଲେ। ତୃତୀୟରେ କହିବି, ସାଧାରଣ ଜନତା ମଧ୍ୟ ଏହି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଉପରେ କେହି ବି ମୁହଁ ଖୋଲିନଥିଲେ କିମ୍ବା ଆଗେଇ ଆସିନଥିଲେ ଏହାକୁ ବିରୋଧ କରିବା ପାଇଁ। ଆଉ ଉଦୟ ଲାବଣ୍ୟ ଶପଥ ନେଇଥିଲା ଯେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଇଞ୍ଚେ ବି ଜମି କୌଣସି ହାଲତରେ କାହାକୁ ଛାଡ଼ି ଦିଆଯିବ ନାହିଁ। ଆଉ ପ୍ରଶାସନ ନଜରକୁ ଆଣିଥିଲୁ, ଆଠଗଡ଼ ଉପଜିଲ୍ଲାପାଳଙ୍କର ନଜରକୁ ଆଣିଥିଲୁ, ଆଠଗଡ଼ ତହସିଲଦାରଙ୍କ ନଜରକୁ ଆଣିଥିଲୁ। ଆଉ ଏବେ ଦେଖିବାକୁ ମିଳୁଛି ସଫଳତା ମିଳିବା ଆମକୁ ଆରମ୍ଭ ହୋଇଛି। ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଯେଉଁ ପଛପଟେ ଥିବା ପାଣି ଟାଙ୍କି ପଛପଟେ ଥିବା ବା ଫାୟାର ବ୍ରିଗେଡ୍ ଅଫିସ୍ ପଛପଟେ ଥିବା ଯେଉଁ ପାଚେରୀ, ପୁରୁଣା ପାଚେରୀ, ପାଚେରୀ ଠାରୁ ପ୍ରାୟ 50ରୁ 100 ଫୁଟ ପର୍ଯ୍ୟନ୍ତ ଭିତରକୁ ଜମି ପାଚେରୀ ନିର୍ମାଣ କରାଯାଉଥିଲା।
ଆକୁ କିଏ ନିର୍ମାଣ କରୁଥିଲା, କାହିଁକି ନିର୍ମାଣ କରୁଥିଲା, କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର, ତାହା ତ ଭିନ୍ନ କଥା। ଆମେ ଯେତେବେଳେ ପ୍ରସଙ୍ଗ ଉଠାଇବା ଆରମ୍ଭ କଲୁ, ସେତେବେଳେ ପ୍ରଶାସନ ନିଦ ଭଙ୍ଗିଲା ଆଉ ଘଟଣାର ସରଜମିନ ତଦନ୍ତ କରିବା ଆରମ୍ଭ କଲେ। ଆଉ ଏବେ ଯେଉଁ ଭିତର ପାଚେରୀକି ସମ୍ପୂର୍ଣ୍ଣ ଭଙ୍ଗାଯିବ, ଯେଉଁ ପୁରୁଣା ପାଚେରୀ ଥିଲା ଫାୟାର ବ୍ରିଗେଡ଼ ପଛପଟରେ, ସେଇଠାରୁ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ପାଚେରୀ ସମ୍ପୂର୍ଣ୍ଣ ନିର୍ମାଣ ହେବାକୁ ଯାଉଛି। ବର୍ତ୍ତମାନ ଗାତ ଖୋଳା ସରିଲାଣି, ପାଚେରୀ ମଧ୍ୟ ଦେବା ଆରମ୍ଭ ହେଲାଣି। ଏହା ଏକ ଆମ ପାଇଁ, ଉଦୟ ଲାବଣ୍ୟ ଚ୍ୟାନେଲ ପାଇଁ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ କୌଣସି ଗଣମାଧ୍ୟମ, କୌଣସି ସାଧାରଣ ଜନତା କିମ୍ବା ରାଜନୈତିକ ବ୍ୟକ୍ତିବିଶେଷମାନେ ମୁହଁ ଖୋଲନ୍ତି ନାହିଁ, ସେତେବେଳେ କେହି ନା କେହି ଆଗକୁ ଆଗେଇ ଆସିବେ। ଆଉ ଯାହାର ଉଦ୍ଦେଶ୍ୟ ଥିଲା, ଉଦୟ ଲାବଣ୍ୟର ଉଦ୍ଦେଶ୍ୟ ଥିଲା, ଆମେ ଏଇ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବୁ, ଆମ କାର୍ଯ୍ୟରେ ଆମେ ସଫଳତା ପାଇବୁ, ଯେଉଁ ସଫଳତା ଆମକୁ ଏବେ ମିଳିବା ଆରମ୍ଭ କରିଛି। ଉଦୟ ଲାବଣ୍ୟର ସମ୍ବାଦପତ୍ର ହେଉ କିମ୍ବା ଚ୍ୟାନେଲ ହେଉ, ଏ ଖବର ପ୍ରସାରଣ କରାଯିବା ପରେ ଏବେ ପାଚେରୀ ନିର୍ମାଣ ଆରମ୍ଭ ହୋଇଛି। ଏହାକୁ ମୁଁ ଆଠଗଡ଼ ପ୍ରଶାସନ, ଉପଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଆପଣଙ୍କର ଏ ଉଦ୍ୟମ ପାଇଁ। ଆପଣଙ୍କ ପଛରେ ଯିଏ ବି ଥାଉ ନା କାହିଁକି, ଆପଣ ସିଧାସଳଖ ପାଚେରୀ ନିର୍ମାଣ କରୁଛନ୍ତି କଲେଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ତେଣୁ ଆଜିର ଏଇ ମାଟି ମଣିଷର ମନର କଥାରେ ମିଶନ ରଖିଥିଲୁ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ, ଏହା ଆଜି ଆମକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ତେବେ ଆଉ ଏକ ପ୍ରସଙ୍ଗ ନେଇ ଆମେ ଆସନ୍ତା ଶୁକ୍ରବାର ଦିନ ଏହି ସମୟରେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।